ଜନ୍ମମାଟି_ଅଭିମୁଖେ_ସହିଦ_ସରୋଜ_ଦାସଙ୍କ ପାର୍ଥିବ ଶରୀର। ସରୋଜଙ୍କ ଗାଁ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କ ଶେଷକୃତ୍ୟ କରାଯିବ। ଏବେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ସହିଦଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ପହଞ୍ଚିବା ପରେ ଏୟାରପୋର୍ଟରେ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିଦ ସରୋଜଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ସହିଦ ସରୋଜଙ୍କ ପାର୍ଥିବ ଶରୀର ଯାହା ସୂଚନା ଭୁବନେଶ୍ୱରରୁ ତ ବାହାରି ଯାଇଛି, କେତେବେଳେ ଜନ୍ମମାଟିରେ ପହଞ୍ଚିବ, ସେଠି ଆପଣ ପୁରା ପ୍ରସ୍ତୁତି କେମିତି ଦେଖୁଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ?
ଦେଖନ୍ତୁ, ମୁଁ ଦେଖାଇବାକୁ ଚାହିଁବି ସିଧାସଳଖ ଦୃଶ୍ୟ। ସହିଦ ସରୋଜ ଦାସଙ୍କର ଯୋଉ ପାର୍ଥିବ ଶରୀର ରହିଛି ତାହା ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଛି ସଙ୍ଗେ ସଙ୍ଗେ ଏବଂ ଏଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତିମ ବିଦାୟ ଦିଆଯିବ, ଯୋଉଠିକି ରହିଛନ୍ତି ପୋଲିସ ବିଭାଗ ରହିଛି, ପ୍ରଶାସନ ମଧ୍ୟ ରହିଛି ଏବଂ ତା ସହିତ ଯେଉଁ ସାମରିକ ବାହିନୀର ପୂର୍ବତନ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ସରୋଜ ଦାସଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଉଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆସରିଛି ଏବଂ ଏବେ ଜିଲ୍ଲାପାଳ ଅଛନ୍ତି ଢେଙ୍କାନାଳର ଏବଂ ଢେଙ୍କାନାଳର ଏସ୍ପି ମଧ୍ୟ ରହିଛନ୍ତି ଏବଂ ସାମରିକ ବାହିନୀର ଯେ ପୂର୍ବତନ କର୍ମଚାରୀମାନେ ମଧ୍ୟ ରହିଛନ୍ତି। ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ନିଜ ଜନ୍ମ ମାଟିରେ ପହଞ୍ଚିବ ସହିଦ ସରୋଜ ଦାସଙ୍କର ପାର୍ଥିବ ଶରୀର ଏବଂ ସେ ସମୟ ଆସି ପହଞ୍ଚିଛି ଏବଂ ସହିଦ ସରୋଜ ଦାସଙ୍କର ପାର୍ଥିବ ଶରୀର ପହଞ୍ଚିଛି ଏବଂ ରହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ରହିଛନ୍ତି ଏବଂ ସାଂସଦ ରହିଛନ୍ତି ମହେଶ ସାହୁ ଏବଂ ତା ସହିତ ବିଧାୟକ ମଧ୍ୟ ଅଛନ୍ତି, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଯେଉଁମାନେ ତାଙ୍କର ଅନ୍ତିମ ବିଦାୟ ଦେଉଛନ୍ତି ଏବଂ ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି। ସହିଦ ସରୋଜ ଦାସଙ୍କର ଯେଉଁ ପାର୍ଥିବ ଶରୀର ରହିଛି ସେ ଶରୀରକୁ ଶେଷ ଦର୍ଶନ କରୁଛନ୍ତି, ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି। ପ୍ରଥମେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି ଏବଂ ୟା ପରେ ଢେଙ୍କାନାଳର କାମାକ୍ଷାନଗରର କେନ୍ଦୁଢିପ ଗ୍ରାମ ତାଙ୍କର ନିଜସ୍ୱ ଜନ୍ମ ମାଟିରେ ପହଞ୍ଚିବ ତାଙ୍କର ପାର୍ଥିବ ଶରୀର, ସେଠାରେ ଶୋଭାଯାତ୍ରା କରାଯିବ ଏବଂ ଶୋଭାଯାତ୍ରା ପରେ ସମଗ୍ର ଗାଁ ପରିକ୍ରମା କରାଯିବ ଏବଂ ତାପରେ ଶୋଭାଯାତ୍ରା କରାଯିବ ଏବଂ ସେଠାରେ ଯେଉଁ ଶ୍ମଶାନ ଘାଟ ରହିଛି, ତାଙ୍କ ଜନ୍ମ ମାଟିର ଯେଉଁ ଶ୍ମଶାନ ଘାଟ, ସେଠାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତାଙ୍କୁ ସେଠାରେ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଏବଂ ତା ସହିତ ତାଙ୍କର ଶେଷକୃତ୍ୟ ସେଠାରେ ଅନ୍ତିମ ସଂସ୍କାର କରାଯିବ। ଏବଂ ଶେଷ ଦୃଶ୍ୟ ରହିଛି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ ଇଏ। ବିପୁଳ ଜନସମାଗମ ରହିଛି, ସମୁଦ୍ର ପରି ଜନସମାଗମ ରହିଛି, ଯୋଉଠି ଶେଷ ବା ବିଦାୟ ଦିଆଯାଉଛି। ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ଅଛନ୍ତି ଏବଂ ସାମରିକ ବାହିନୀର ପୂର୍ବତନ କର୍ମଚାରୀମାନେ ମଧ୍ୟ ରହିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାପାଳ ତାଙ୍କ ସହିତ ପୋଲିସ ବିଭାଗର ପୁରା ବିଭାଗ ରହିଛି ଏବଂ ଏସ୍ପି ମଧ୍ୟ ରହିଛନ୍ତି ଢେଙ୍କାନାଳର, ଯେଉଁମାନେ ଅନ୍ତିମ ବିଦାୟ ଦେଉଛନ୍ତି ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀରରେ ଶେଷ ଦର୍ଶନ କରୁଛନ୍ତି ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରେ ପରେ ତାଙ୍କର ଯୋଉ ଗ୍ରାମ ରହିଛି ପୈତୃକ ଗ୍ରାମ କାମାକ୍ଷାନଗରର କେନ୍ଦୁଢିପକୁ ଯିବ ପାର୍ଥିବ ଶରୀର ଏବଂ ସେଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେଠାରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁ ଶ୍ମଶାନ ଘାଟ ରହିଛି, କେନ୍ଦୁଢିପ ଗ୍ରାମର ଶ୍ମଶାନ ଘାଟରେ ଅନ୍ତିମ ବିଦାୟ ଦିଆଯିବ। ଏବଂ ବର୍ତ୍ତମାନ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ ଇଏ, ଯେଉଁଠି ପ୍ରଶାସନ ଏବଂ ପୋଲିସ ବିଭାଗ ତା ସହିତ ପୂର୍ବତନ ସାମରିକ କର୍ମଚାରୀମାନେ ଶେଷ ବିଦାୟ ଦେଉଛନ୍ତି, ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀରରେ। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପାର୍ଥିବ ଶରୀର ପହଞ୍ଚିବା ପରେ ସହିଦ ସରୋଜ ଦାସଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିଲା ଏବଂ ତା ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି ଏବଂ ତା ସହିତ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି। ବିଭିନ୍ନ ଯୋଉ ରାଜନୈତିକ ଦଳ ରହିଛନ୍ତି, ବିଭିନ୍ନ ନେତା ନେତୃବୃନ୍ଦ ରହିଛନ୍ତି, ତା ସହିତ ପୋଲିସ ବିଭାଗ ରହିଛି ଏବଂ ପ୍ରଶାସନ ମଧ୍ୟ ରହିଛି। ପ୍ରଶାସନିକ ଅଧିକାରୀମାନେ ଏବଂ ମନ୍ତ୍ରୀ ରହିଥିଲେ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ସହିତ ମହେଶ ସାହୁ ରହିଥିଲେ, ଢେଙ୍କାନାଳ ସାଂସଦ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ମଧ୍ୟ ରହିଥିଲେ। ସମସ୍ତେ ଅନ୍ତିମ ଦର୍ଶନ ଏବଂ ଶେଷ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି ସହିଦ ସରୋଜ ଦାସଙ୍କର ପାର୍ଥିବ ଶରୀରରେ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଚାଲିଛି ଢେଙ୍କାନାଳରେ।
ଭାବୁଛୁ ଏଇଠୁ ଅଧଘଣ୍ଟା ଘଣ୍ଟେ ଲାଗିବ, ତେଣୁ ଟିକେ ଆମେ ଏଇଠୁ ସରିଗଲା ପରେ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠି ସମୁଦ୍ର ପରି ଜନସମାଗମ ହୋଇଛି ଏବଂ ଢେଙ୍କାନାଳର ଜିଲ୍ଲାପାଳ ମଧ୍ୟ ରହିଛନ୍ତି। କିଭଳି ଦିଆଯାଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା ସାର୍, କିଭଳି କେମିତି ଆୟୋଜନ କରାଯାଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା?
ଦେଖନ୍ତୁ, ଆମ ସମଗ୍ର ଦେଶ ପାଇଁ ଗୋଟେ ଦୁଃଖର ବିଷୟ, ଯେଉଁଟାକି ସରୋଜ ଦାସ ଯିଏ ଅଛି ଆମର କେନ୍ଦୁଢିପ ଗ୍ରାମର ଦିଘି ପଞ୍ଚାୟତର ଏବଂ ଢେଙ୍କାନାଳ ଜିଲ୍ଲାର ଜଣେ ଯିଏ ଆମର ଯବାନ, ବୀର ଯବାନ, ସେ ଶହୀଦ ହୋଇଛନ୍ତି। ସିକିମରେ ଯେଉଁ ବନ୍ୟା, ବର୍ଷା ଏବଂ ଭୂସ୍ଖଳନ ପାଇଁ ତାଙ୍କ ଗାଇଡିଂ ସହିତ ଯେତେବେଳେ ଥିଲେ, ତାଙ୍କୁ ସେ ଶହୀଦ ହେଇଛନ୍ତି ଏବଂ ତାଙ୍କର ମରଶରୀର ଆଜି ଆସି ପହଞ୍ଚି ଭୁବନେଶ୍ୱରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏବଂ ବର୍ତ୍ତମାନ କଲେକ୍ଟରେଟ୍ରେ ଦେଖନ୍ତୁ, କଲେକ୍ଟରେଟ୍ରେ ମଧ୍ୟ ଫ୍ରଣ୍ଟରେ ସମସ୍ତ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ମଧ୍ୟ ଏବଂ ଅନ୍ୟ ବ୍ୟକ୍ତି ବିଶେଷ ସବୁ ସାମିଲ ହେଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ। ଏବଂ କେନ୍ଦୁଢିପ ଯେଉଁ ଗାଁ ଅଛି, ସେଥିରେ ମଧ୍ୟ ତାଙ୍କୁ ଶବ ଅନ୍ତିମ ସଂସ୍କାର କରାଯିବ ଏବଂ ତାଙ୍କ ଅନ୍ତିମ ସଂସ୍କାର ଯେତେବେଳେ କରାଯିବ ଏବଂ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ମଧ୍ୟ ଆମର ବ୍ୟାରିକେଡିଂ ହେଇଛି ଏବଂ ସେଠି ମଧ୍ୟ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶି କରି ଆମେ ତାକୁ କରିବୁ।
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଦିଆଯାଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ଢେଙ୍କାନାଳ ବିଧାୟକ ରହିଛନ୍ତି।
କେତେ ଦୁଃଖ ରହିଛି ଏବଂ ଗର୍ବ ମଧ୍ୟ ରହିଛି, କାରଣ ଦେଶ ମାତୃକାର କାମ କରୁ କରୁ ଜୀବନ ଦେଇଛନ୍ତି ସରୋଜ।
ଗୋଟେ ପକ୍ଷରେ ତ ଆମର ଶହୀଦ ବୀର, ତାଙ୍କର ଏମିତି ନିକନେମ୍ ହେଉଛି ବୀର। ସରୋଜ ଦାସଙ୍କର ନିକନେମ୍ ହେଉଛି ବୀର। ଏବେ ସେ ବୀର ହେଇଗଲେ, ଶହୀଦ ବୀର ଯବାନ। ଦେଶ ଏବଂ ରାଜ୍ୟ ଏବଂ ଢେଙ୍କାନାଳ ଜିଲ୍ଲାର ଅପୂରଣୀୟ କ୍ଷତି ଘଟିଲା। ସିକିମରେ ସେ ଯେଉଁ ଟ୍ରେନିଂ ନେବା ସମୟରେ, ସେ ବାଦଲ ଫଟା ବର୍ଷାରେ ସେ କ୍ୟାମ୍ପରୁ ନିଖୋଜ ହେଇଯାଇଥିଲେ। ଜଗନ୍ନାଥ ପ୍ରଭୁଙ୍କୁ ଧନ୍ୟବାଦ ଦେବି, ସେ ଯାହା ହଉ ଡେଡ୍ ବଡି ରେସ୍କ୍ୟୁ ହେଇପାରିଛି। କାରଣ ଏଭଳିଆ ପରିସ୍ଥିତି ହେଇଛି, ବହୁତ ସୈନିକ ଆଜି ପର୍ଯ୍ୟନ୍ତ ରେସ୍କ୍ୟୁ ହେଇପାରିନାହାନ୍ତି, କାରଣ ଡେଡ୍ ବଡି ବି ରେସ୍କ୍ୟୁ ହେଇପାରିନି, ହ୍ୱେୟାର କେହି ଜାଣିନାହାନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ଧନ୍ୟବାଦ ଦେବି ଏବଂ ତାଙ୍କୁ ପ୍ରାର୍ଥନା କରୁଛି ଆମେ ଯେ ଯାହା ହଉ ରେସ୍କ୍ୟୁ ହେଇଗଲେ। ଏବଂ ଏ ବହୁତ ଦୁଃଖଦାୟକ ଘଟଣା, ଅପୂରଣୀୟ କ୍ଷତି ଘଟିଲା ଢେଙ୍କାନାଳ ତାଙ୍କ ପରିବାର ପାଇଁ। ଏବଂ ସେ 7 ମାସ ତଳେ ବିବାହ ହେଇଥିଲେ, ସେଟା ଆହୁରି ଦୁଃଖଦାୟକ ଘଟଣା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଇଏ ଶହୀଦ ହେଇଯାଇଛନ୍ତି, ତେଣୁ ତାଙ୍କୁ ଆମେ କିଭଳି ଭାବରେ ଭଲ ତାଙ୍କ ପରିବାର ଭଲରେ ରୁହନ୍ତୁ, ତାଙ୍କର ସ୍ତ୍ରୀ ଭଲରେ ରୁହନ୍ତୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଭାରତ ସରକାର ଯାହା ଯାହା ଅନୁଦାନ ଅଛି ନିଶ୍ଚିତ ମିଳିବ। ତେଣୁ ଏଥିପାଇଁ ବହୁତ ଇଏ ପ୍ରଭୁଙ୍କ ପାଖରେ ଆମେ ନିବେଦନ ପ୍ରାର୍ଥନା କରିବୁ।
ନିଶ୍ଚିତ ଭାବରେ ସହିଦ ଯବାନ ସରୋଜ ଦାସ ଅମର ରହେ ନାରାରେ କମ୍ପି ଉଠୁଛି ସମଗ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଆବାଳ ବୃଦ୍ଧ ବନିତା ନିର୍ବିଶେଷରେ ସମସ୍ତେ ଏକାକାର ହୋଇଛନ୍ତି।